ଖବରକୁ। ଧର୍ମମାସ କାର୍ତ୍ତିକରେ ଆଜିଠୁ ଆରମ୍ଭ ହେଲା ପଞ୍ଚକ ବ୍ରତ। ଚଳିତ ବର୍ଷ 5 ଦିନ ବଦଳରେ 4 ଦିନ ପାଳିତ ହେଉଛି ପଞ୍ଚକ। ପଞ୍ଚକର ପ୍ରଥମ ଦିନ ଅର୍ଥାତ୍ ଆଜି ପଡ଼ୁଛି ହରି ଉତ୍ଥାପନ ଏକାଦଶୀ ସହିତ ଗରୁଡ଼ ଦ୍ୱାଦଶୀ ଏବଂ ତ୍ରୟୋଦଶୀ। ଏଥିପାଇଁ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ସ୍ୱତନ୍ତ୍ର ପୂଜାନୀତି ରହିଛି। ପଞ୍ଚକରେ ମହାପ୍ରଭୁଙ୍କ ଲକ୍ଷ୍ମୀ ନାରାୟଣ ବେଶ ଦର୍ଶନ କରିବା ପାଇଁ ପୁରୀରେ ଲାଗିଛି ଭକ୍ତଙ୍କ ଗହଳି। ବିଭିନ୍ନ ସ୍ଥାନରୁ ଛୁଟି ଆସୁଥିବା ଭକ୍ତମାନେ ଆଜି ବଡ଼ି ଭୋରରୁ ଶ୍ରୀମନ୍ଦିର ଆଗରେ ଲାଇନ୍ ଲଗାଇ ଛିଡ଼ା ହୋଇଛନ୍ତି। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ସାରା ପରିବେଶ। ରବିବାର ଥିବାରୁ ଶ୍ରୀମନ୍ଦିରରେ ନାହିଁ ନଥିବା ଭିଡ଼ ପରିଲକ୍ଷିତ ହୋଇଛି ଏବଂ ଭିଡ଼ ନିୟନ୍ତ୍ରଣ ପାଇଁ ମାର୍କେଟ ଛକଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ 3 ଥାକିଆ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି ଏବଂ ଭକ୍ତମାନେ ସିଂହଦ୍ୱାର ଦେଇ ପ୍ରବେଶ କରିବା ସହ ଅନ୍ୟ 3 ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି। ମାର୍କେଟ ଛକଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ନୋ ଭେହିକିଲ୍ ଜୋନ୍ ସହିତ ସ୍ୱତନ୍ତ୍ର ଟ୍ରାଫିକ୍ କଟକଣା କରାଯାଇଛି ଏବଂ ବଡ଼ କଥା ହେଉଛି ହବିଷ୍ୟାଳୀମାନଙ୍କ ପାଇଁ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତ ଇଏ ପୁରୀର ଲାଇଭ୍ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ସିଂହଦ୍ୱାର ସାମ୍ନାର ଏବଂ ଯେଉଁଭଳି ଭାବରେ ଆପଣ ଦେଖିପାରୁଥିବେ ଭକ୍ତଙ୍କ ଗହଳି ରହିଛି ଏବଂ ଆଜି ଧର୍ମ ମାସ କାର୍ତ୍ତିକର ଆଜିଠାରୁ ଆରମ୍ଭ ହେଲା ପଞ୍ଚକ ବ୍ରତ ଏବଂ ସେପଟେ ସାଧାରଣ ଜନତା ଏବଂ ହବିଷ୍ୟାଳୀମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏବଂ ବଡ଼ କଥା ହେଉଛି ଚଳିତ ବର୍ଷ 5 ଦିନ ବଦଳରେ 4 ଦିନ ପାଳିତ ହେଉଛି ପଞ୍ଚକ ଏବଂ ପଞ୍ଚକର ପ୍ରଥମ ଦିନ ଅର୍ଥାତ୍ ଆଜି ପଡ଼ୁଛି ହରି ଉତ୍ଥାପନ ଏକାଦଶୀ ସହିତ ଗରୁଡ଼ ଦ୍ୱାଦଶୀ ଏବଂ ତ୍ରୟୋଦଶୀ ଏବଂ ଏଥିପାଇଁ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ସ୍ୱତନ୍ତ୍ର ପୂଜା ନୀତି ଚାଲିଛି। ଏ ଚିତ୍ର ଆପଣ ଦେଖିପାରୁଥିବେ ଶ୍ରୀମନ୍ଦିର ସମ୍ମୁଖରୁ ଏବଂ ଯେଉଁଭଳି ଭାବରେ ଖଚାଖଚ ଭିଡ଼ ରହିଛି, ବଡ଼ି ଭୋରରୁ ସବୁ ଅଞ୍ଚଳରୁ ଆମେ କହିପାରିବା କି ରାଜ୍ୟ ରାଜ୍ୟ ବାହାରୁ ଶ୍ରଦ୍ଧାଳୁମାନେ ଭିଡ଼ ଜମାଇଛନ୍ତି ଏବଂ ପଞ୍ଚକର ମହାପ୍ରଭୁଙ୍କର ଲକ୍ଷ୍ମୀନାରାୟଣ ବେଶ ରହିଥାଏ, ଦୁର୍ଲଭ ଲକ୍ଷ୍ମୀନାରାୟଣ ବେଶ ଏବଂ ସେ ବେଶର ଦର୍ଶନ କରିବା ପାଇଁ ଆହୁରି ଭିଡ଼ ଦେଖିବାକୁ ମିଳୁଛି ଏବଂ ବିଭିନ୍ନ ସ୍ଥାନରୁ ଛୁଟି ଆସିଥିବା ଭକ୍ତମାନେ ଆଜି ସକାଳୁ ଏଇ ଚିତ୍ର ଆପଣ ଦେଖନ୍ତୁ କେତେ ଭିଡ଼ ରହିଛି ଶ୍ରୀମନ୍ଦିରରେ ଏବଂ ଇଏ 3 ଥାକିଆ ଯେଉଁ ବ୍ୟାରିକେଡ଼ିଂ ସିଷ୍ଟମ କରାଯାଇଛି, ମାର୍କେଟ ଛକଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଡ୍ରୋନ୍ କ୍ୟାମେରା ଲଗାଯାଇଛି, ସିଭିଲ୍ ଡ୍ରେସ୍ରେ ପୋଲିସ ଥିବା କଥା କୁହାଯାଉଛି ଏବଂ ଇଏ ଶ୍ରୀମନ୍ଦିର ପ୍ରଶାସନ କଥା, ପୋଲିସ ପ୍ରଶାସନ କଥା, ସମସ୍ତେ ଯେଉଁଭଳି ଭାବରେ ଷ୍ଟ୍ରାଟେଜି ତିଆରି କରାଯାଇଛି, ବ୍ଲୁ ପ୍ରିଣ୍ଟ ତିଆରି କରାଯାଇଛି ଆଜି କେମିତି ସୁରୁଖୁରୁରେ ଏବଂ ସମସ୍ତ ନିଯୋଗ ତରଫରୁ ମଧ୍ୟ ସହଯୋଗ ବି କରାଯାଉଛି। ଆପଣ ଚିତ୍ର ଦେଖିପାରୁଥିବେ ଯେଉଁଭଳି ଭାବରେ ଭକ୍ତମାନଙ୍କୁ ଆଜି ବଡ଼ି ଭୋରୁ ଶ୍ରୀମନ୍ଦିର ଆଗରେ ଲମ୍ବା ଲାଇନ୍ ଲଗାଇଛନ୍ତି ଏବଂ ଶ୍ରୀ ଜଗନ୍ନାଥ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ଏବଂ ବଡ଼ କଥା ହେଉଛି ଆଜି ରବିବାର, ତେଣୁ ଅଫିସ ମଧ୍ୟ ଛୁଟି ରହିଛି, ତ ରବିବାର ଥିବାରୁ ଅଧିକ ଭିଡ଼, ନାହିଁ ନଥିବା ଭିଡ଼ ପରିଲକ୍ଷିତ ହୋଇଛି ଇଏ ଶ୍ରୀମନ୍ଦିର ସମ୍ମୁଖରେ ଏବଂ ମାର୍କେଟ ଛକଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ 3 ଥାକିଆ ବ୍ୟାରିକେଡ଼ିଂ ସିଷ୍ଟମ କରାଯାଇଛି ଏବଂ ସେ ବ୍ୟାରିକେଡ଼ ଦେଇ ଏଣ୍ଟ୍ରି କରିବେ ଶ୍ରଦ୍ଧାଳୁମାନେ ଏବଂ ସିଂହଦ୍ୱାର ଦେଇ ଏଣ୍ଟ୍ରି କରିବେ, ବାକି 3 ଦ୍ୱାର ଦେଇ ଆମେ କହିବା ପ୍ରସ୍ଥାନ କରୁଛନ୍ତି। ତ ଇଏ ଚିତ୍ର ଆପଣ ଦେଖିପାରୁଥିବେ ଶ୍ରଦ୍ଧାଳୁମାନେ ପୁରା ଖୁସି ଅଛନ୍ତି। ସବୁ ବନ୍ଦୋବସ୍ତ ସେ ଜାଗାରେ କରାଯାଇଛି, ଯେଉଁଭଳି ଭାବରେ ହବିଷ୍ୟାଳୀମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଯେଉଁଭଳି ଭାବରେ ସେମାନେ ପାଖାପାଖି ମାସେ ହେଲା ରହିଛନ୍ତି ଏବଂ ସେମାନଙ୍କର ରହିବା ଖାଇବା ବନ୍ଦୋବସ୍ତ କରାଯାଇଛି ଏବଂ ଆଜି ଇଏ ଦର୍ଶନ କେମିତି ସୁରୁଖୁରୁରେ କରିବେ ସମସ୍ତ ଶ୍ରଦ୍ଧାଳୁମାନେ ସେ ବିଷୟରେ ମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରସ୍ତୁତି କରିଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର ଯୋଡ଼ି ହୋଇଛନ୍ତି। ଅକ୍ଷୟ, କ'ଣ ରହିଛି ପ୍ରସ୍ତୁତି, କ'ଣ ରହିଛି ମାହୋଲ ଏବେ ପୁରୀରେ? ଆମେ ତ ଚିତ୍ର ଦେଖିପାରୁଛୁ ଅସମ୍ଭାଳ ଭିଡ଼।
ଦେଖନ୍ତୁ, ଆଜି ଏକ ସ୍ୱତନ୍ତ୍ର ଦିନ, ମହାପଞ୍ଚୁକ ଆରମ୍ଭ ଏବଂ ଆଜି ତ୍ରିସ୍ପର୍ଶୀ ତିଥି ରହିଛି, ଅର୍ଥାତ୍ ସକାଳୁ ରହିଛି ଏକାଦଶୀ, ମଧ୍ୟାହ୍ନ ରହିଛି ଦ୍ୱାଦଶୀ ଏବଂ ରାତି ସମୟ ରହିଛି ତ୍ରୟୋଦଶୀ। ତେଣୁ ଆଜି ଗୋଟିଏ ଦିନରେ ତିନି ତିନିଟି ତିଥି ରହୁଛି ଏବଂ ଶ୍ରୀମନ୍ଦିରରେ ଆଜି ପଞ୍ଚୁକରେ ହରି ଉତ୍ଥାପନ ଏକାଦଶୀ, ଭୀଷ୍ମ ପଞ୍ଚକ ଏବଂ ତା ସହିତ ମହାପ୍ରଭୁଙ୍କର ଯଦି କହିବା ଗୌଡ଼ ଦ୍ୱାଦଶୀ ରହିଛି ଏବଂ ବିଶେଷ ଭାବରେ ଲକ୍ଷ୍ମୀ ନାରାୟଣ ବେଶ ଆରମ୍ଭ ହୋଇଛି। ହବିଶାଳୀମାନେ ଆଜି ପଞ୍ଚୁକ ବ୍ରତ ଆରମ୍ଭ କରି ଆପଣ ଦେଖୁଥିବେ କି ମହାପ୍ରଭୁଙ୍କ ଦର୍ଶନ କରି ହରିବୋଲ ହୁଳହୁଳି ପକାଇ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଶ୍ରୀକ୍ଷେତ୍ରରେ ବେଶ ଭକ୍ତଙ୍କ ସମାଗମ ହେଇଛି। ଆପଣ ଦେଖିପାରୁଥିବେ କେତେ ମାତ୍ରାରେ ଭକ୍ତ ଶ୍ରଦ୍ଧାଳୁମାନେ ଛୁଟି ଆସୁଛନ୍ତି କି ମହାପ୍ରଭୁଙ୍କୁ ଦର୍ଶନ କରିବେ। ମା, କୋଉଠୁ ଆସିଥିଲେ ଆପଣ?
ବାସ୍।
ଆଚ୍ଛା, କ'ଣ କହିବେ ଆଜି ଦର୍ଶନ କଲେ କେମିତି ଲାଗିଲା ଆଜି ପଞ୍ଚୁକ ଆରମ୍ଭ?
ବାଲେଶ୍ୱର। ଭଲ ଲାଗିଲା।
ଆଚ୍ଛା,
ଭିଡ଼।
ଏ ମା, ଟିକେ ଆସ। ମା, ଆଜି ଦର୍ଶନ ହେଲା, କେମିତି ଆଜି ପଞ୍ଚୁକ, କେତେ ମନରେ ଖୁସି, କେମିତି ଲାଗିଲା ଦର୍ଶନ?
ହଁ, ଖୁସି, ମନରେ କେତେ ଖୁସି। ଆମେ ଦେଖିଲୁ, ଜଗାକୁ ଦର୍ଶନ କଲୁ।
ବହୁତ ଦର୍ଶନ ବି ମିଳିଲା, ଭଲ ଦର୍ଶନ ମିଳିଲା, ଆମେ ଭଲ ଖୁସି ହଉଛୁ। ଆମେ ମାସେ ହେଲା ଆସିଛୁ, ସବୁଦିନରୁ ଆଜି ସବୁଠୁ ଅଧିକ ଦର୍ଶନ ମିଳିଲା ଆମକୁ। ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜି ପଞ୍ଚୁକ ଆରମ୍ଭ, କେତେ ଖୁସି? ଲକ୍ଷ୍ମୀ ନାରାୟଣ ବେଶ।
ହଁ, ଲକ୍ଷ୍ମୀ ନାରାୟଣ ବେଶ ସବୁ ଆନନ୍ଦର ଦିନ, ହସି ଖେଳି ଦିନ ଯିବ। ଆମେ 80 ବର୍ଷର ବୁଢ଼ୀ, ଭଗବାନ କେମିତି ଦର୍ଶନ ଦେବେ, ତମର ମଙ୍ଗଳ ହବ।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ କି ମା ମାନେ ଆସି ଦର୍ଶନ କରୁଛନ୍ତି ଏବଂ ଅନେକ ଅନେକ ମା ମାନେ ଦେଖିବେ ହରିବୋଲ ହୁଳହୁଳି ପକେଇ ଏଠି ପ୍ରକମ୍ପିତ ହେଉଛି ପରିବେଶ, କାରଣ ଇଏ ହେଉଛି ସେଇ କାର୍ତ୍ତିକ ମାସର ଦୃଶ୍ୟ ଯେ ଆଉ ଅଳ୍ପ ଦିନ ରହିଲା ମହାକାର୍ତ୍ତିକ ମାସ ସରି ଆସୁଛି, ପୁଣ୍ୟର ମାସ।
ଏବଂ ହବିଶାଳୀମାନଙ୍କ ମଧ୍ୟରେ ସେ ଉତ୍ସାହ ରହିଛି, କିଭଳି ଭାବେ ସେମାନେ କାର୍ତ୍ତିକ ମାସରେ ଏଇଭଳି ଭାବରେ ଆଜି ଦର୍ଶନ କରିବେ। ନିଶ୍ଚିତ ଭାବେ ଦେଖିପାରୁଥିବେ ସମସ୍ତ ମଧ୍ୟରେ ସେ ଉତ୍କଣ୍ଠା ରହିଛି। ଭଜନ କୀର୍ତ୍ତନରେ ଫାଟି ପଡ଼ିଛି ଅଞ୍ଚଳ ଏବଂ ସମ୍ପୂର୍ଣ୍ଣ ଭାବେ ହବିଶାଳୀ ମାଆମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏବଂ ଆଜି ନୀତିକାନ୍ତି କହିବା, ସକାଳ 4ଟା ଦ୍ୱାରଫିଟା କରାଯାଇ ଅନ୍ୟାନ୍ୟ ନୀତି ବଢ଼ି ବର୍ତ୍ତମାନ ଅବକାଶ ପୂଜା ସରିଲାଣି ଏବଂ କାର୍ତ୍ତିକ ହବିଶାଳୀ ମନ ମଧ୍ୟ ବେଶ ଉତ୍କଣ୍ଠା ରହିଛି, ସେମାନେ ଦର୍ଶନ କରିବେ। ଏବଂ ଦେଖୁଥିବେ ଇଏ ହେଉଛି ଖାଲି ହବିଶାଳୀ ନୁହନ୍ତି, ଅନେକ ଭକ୍ତ ମଧ୍ୟ ପଞ୍ଚୁକରେ ଆସି ଦର୍ଶନ କରୁଛନ୍ତି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆପଣ ଦେଖୁଥିବେ ଇଏ ହେଉଛି ବ୍ୟାରିକେଡ୍, କେତେ ମାତ୍ରାରେ ଭକ୍ତଙ୍କ ଭିଡ଼ ରହିଛି, ସେମାନେ ଆସି ଦର୍ଶନ କରୁଛନ୍ତି। କାରଣ ଏଠି ଏକମୁଖୀ ଦର୍ଶନ ବ୍ୟବସ୍ଥା ହେଇଛି, କେବଳ ସିଂହଦ୍ୱାରରେ ପ୍ରବେଶ, ତିନି ଦ୍ୱାରରେ ପ୍ରସ୍ଥାନ। ସେହି ଅନୁସାରେ ଆପଣ ଦେଖୁଥିବେ ତାର ସିଧାସଳଖ ଦୃଶ୍ୟ ରହିଛି। ଇଏ ହେଉଛି ସିଂହଦ୍ୱାର ଦୃଶ୍ୟ, କଡ଼ା ସୁରକ୍ଷା ବଳ ଭିତରେ ରଖାଯାଇଛି ଏବଂ ଅନେକ ହବିଶାଳୀ ମାଆମାନେ ମଧ୍ୟ ଆସି ଦର୍ଶନ କରୁଛନ୍ତି। ଏବଂ ଆମେ ଦେଖିବାକୁ ଚାହିଁବା କି 22 ପାହାଚରେ ଯେଭଳି ଭାବରେ ଦୃଶ୍ୟ ରହିଛି କି ଭକ୍ତ ଶ୍ରଦ୍ଧାଳୁମାନେ 22 ପାହାଚ ଦେଇ ଯାଉଛନ୍ତି, ତିନି ଦ୍ୱାରରେ ପ୍ରସ୍ଥାନ କରୁଛନ୍ତି, ସମ୍ପୂର୍ଣ୍ଣ ଭାବେ ଲୋକାରଣ୍ୟ ହୋଇପଡ଼ିଛି ଶ୍ରୀକ୍ଷେତ୍ର। ଏବଂ ସମ୍ପୂର୍ଣ୍ଣ ଆଜି ଯଦି କହିବା, ଆଜି ହେଉଛି ହରି ଉତ୍ଥାପନ ଏକାଦଶୀ, ଲକ୍ଷ୍ମୀନାରାୟଣ ବେଶ।
ହୁଁ
ଆସନ୍ତାକାଲି ହେଉଛି ତ୍ରୟୋଦଶୀ, ଯେଉଁଥିରେ କି ମହାପ୍ରଭୁଙ୍କର ତ୍ରିବିକ୍ରମ ବେଶ। ତାପରେ ଚତୁର୍ଦ୍ଦଶୀରେ ହେବ ବିଶେଷ ଭାବରେ ଲକ୍ଷ୍ମୀ ନୃସିଂହ ବେଶ ଏବଂ ତା ସହିତ ରାସ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମାରେ ସ୍ୱତନ୍ତ୍ର ବେଶରେ ମହାପ୍ରଭୁ ଦର୍ଶନ ଦେବେ ସୁବର୍ଣ୍ଣ ବେଶରେ। ଏବଂ 22 ପାହାଚରେ ଦେଖୁଥିବେ ପୋଲିସ ବାହିନୀମାନେ ରହିଛନ୍ତି ଏବଂ ସବୁଠି କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି, ଯଦି ଭକ୍ତ ଶ୍ରଦ୍ଧାଳୁମାନେ ଅତି ଆନନ୍ଦରେ ଦର୍ଶନ କରିବେ। କାରଣ ଆପଣ ଦେଖୁଥିବେ ସାଧାରଣ ଦିନରେ ଯେତିକି ଭକ୍ତ ହୁଅନ୍ତି, ପଞ୍ଚୁକରେ ତାର 3 ଗୁଣା ଭକ୍ତ ଶ୍ରୀମନ୍ଦିରରେ ହୋଇଥାନ୍ତି। ସେଥିପାଇଁ ମାର୍କେଟ ଛକରୁ ସ୍ୱତନ୍ତ୍ର ଭାବରେ ବ୍ୟାରିକେଡ୍ କରାଯାଇଛି, ନୋ ଭେହିକିଲ୍ ଜୋନ୍ କରାଯାଇଛି। ଭକ୍ତ ଶ୍ରଦ୍ଧାଳୁମାନେ ସିଧାସଳଖ ବ୍ୟାରିକେଡ୍ ଦେଇକି ଆସୁଛନ୍ତି ଏବଂ ଦର୍ଶନ କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ପରିବେଶରେ ଭଜନ କୀର୍ତ୍ତନ ହରିବୋଲ ହୁଳହୁଳି ପଡ଼ୁଛି। ଏବଂ ଆପଣ ଦେଖୁଥିବେ ସେଇ ଭିଡ଼ରୁ ରାତି 4ଟାରୁ ଭିଡ଼ ଲାଗି ରହିଛି ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ଆସି ଏଠି ଦର୍ଶନ କରୁଛନ୍ତି। ଅନେକ ମା ମାନେ ଅଛନ୍ତି। ମା ମାନେ କୋଉଠୁ ଆସିଛନ୍ତି ଆପଣ?
ହୁଁ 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 ହୁଁ
ଗଞ୍ଜାମ।
ଗଞ୍ଜାମରୁ। ଆଜି ପଞ୍ଚୁକ ଆରମ୍ଭ ହେଲା, ଆଉ ଅଳ୍ପ ଦିନ ଏଠି ବ୍ରତ କରାଯିବ, କେମିତି ଲାଗେ ପଞ୍ଚୁକରେ ବ୍ରତ କରିବା?
ଗଞ୍ଜାମ। ହଁ, ବଢ଼ିଆ ନାଗେ, ଭଲ ନାଗେ ଆମକୁ, ଭାରି ଖୁସି, ଭାରି ଆନନ୍ଦ।
ଆଚ୍ଛା, ଦର୍ଶନ ବ୍ୟବସ୍ଥା କେମିତି ହେଇଛି ସବୁ?
ହଁ, ଭଲ।
ଭଲ ଦର୍ଶନ ବ୍ୟବସ୍ଥା ହେଇଛି?
ହଁ।
ଏବେ ଟିକେ ଗଳି ହେଲା, ଆଉ କରିପାରୁନୁ ଆଉ।
ନହେଲେ ଦର୍ଶନ ଦେଖାଯାଏ, ଭଲ ଦେଖାଯାଏ।
ହଁ ହଁ, ଭଲ।
ହଁ,
ସରକାର ବ୍ୟବସ୍ଥା ଠିକ ଠାକ କରିଛି।
ହଁ ହଁ, ଖାଲି ପାଣି ଟିକେ ବୁଡ଼ିକି ହକଳିଆ ମିଳୁନି ଟେକା ପାଣି।
ଠିକ ଠାକ ସବୁ।
ଭଲ ବ୍ୟବସାୟ ଦେଖିଛି, ଭଲ କରିଛି।
ଭଲ ବ୍ୟବହାର।
ଆଜି ସେଠୁ ପଞ୍ଚୁକ ଆରମ୍ଭ ହେଲା, ପଞ୍ଚୁକରେ କେତେ ଥାଏ ମହାପ୍ରଭୁଙ୍କର 5 ପ୍ରକାର ବେଶ ଟିକେ ଦେଖିବା।
ହଁ, ଦେଖନ୍ତି ରାଜରାଜେଶ୍ୱର ବେଶ, ଆଉ 12 ବର୍ଷରେ ଥରେ ପଡ଼େ ନାଗାର୍ଜୁନ ବେଶ, ଆଉ ଦାମୋଦରଙ୍କ ବେଶ, ଏଇପରି 4-5 ପ୍ରକାର ବେଶ ଦିଅନ୍ତି।
ଦର୍ଶନ ବ୍ୟବସ୍ଥା କେମିତି ଅଛି ଭିତରେ ମା ମାନଙ୍କ ପାଇଁ?
ହଁ, ବ୍ୟବସ୍ଥା ତ ସେ ଠିକ୍ ଭାବରେ କରୁଛନ୍ତି, କିନ୍ତୁ ଆମେମାନେ ମ୍ୟାନେଜମେଣ୍ଟ କରିପାରୁନୁ, ସେ ହେଲା ଦୁଃଖର କାରଣ।
ଆଚ୍ଛା, ତଥାପି ଟିକେ ଚକା ଆଖି ଦେଖିଦେଲେ ସବୁ ଖୁସି ଲାଗେ।
ବାସ୍, ତାଙ୍କୁ ଦେଖିଦେଲେ ସବୁକିଛି ଭୁଲି ହେଇଯାଏ। ଆଉ ସଂସାରକୁ ଯେତେ ଜାବଡ଼ିକି ଧରିବ ତାଙ୍କୁ ମାୟାଧରଙ୍କୁ ପାଇବନି। କାହିଁ ମାୟାଧର ହେଉଛନ୍ତି ସବୁକିଛି, ତାଙ୍କ ବିନା ଆଦେଶରେ ପତ୍ରଟେ ହଲେନି କି ପତ୍ରଟେ ଝଡ଼େ ନା। ସବୁ ମୂଳର କାରଣ ଆଉ ସବୁ ଶେଷର କାରଣ ସିଏ ଅନନ୍ତ।
ନିଶ୍ଚିତ ଭାବେ ଆପଣ
ଜଗାକୁ ଯେତେ ଦେଖୁଥିଲେ ବି ମନ ଭାଙ୍ଗିବନି। ପେଲା ଠେଲାରେ ଆଉଛୁ ଆଉ।
ପୁଣି ଆଉ ଅଳ୍ପ ଦିନେ ପୁଣି ଘର ସଂସାରରେ ସବୁ ମୋହରେ ପଶିବେ।
ହଁ, ଆଉ 4 ଦିନ, ଆଉ 4 ଦିନ।
ଆଉ 4 ଦିନରେ ଧାନ ସେ ପ୍ରଭୁ। ଆହେ ଜଗନ୍ନାଥ ଜଗତର ନାଥ, ପ୍ରଣନ୍ତି ତୋ ପାଦ ତଳେ, ଦେଖୁଥିବି ପ୍ରଭୁ ତୋ ଦାରୁ ମୂରତି ନୀତି ସଞ୍ଜ ସକାଳେ।
ଆପଣ ଦେଖୁଥିବେ କି ମା ମାନଙ୍କ ଦୃଶ୍ୟ ଏବଂ ମୁଁ ଦେଖିବାକୁ ଚାହିଁବି ଯେଉଁ ସାଧାରଣ ଲୋକ ହୁଅନ୍ତୁ ସମସ୍ତେ କିଭଳି ଭାବେ ଆସି ଦର୍ଶନ କରୁଛନ୍ତି ଏବଂ ତା ଦୃଶ୍ୟ ଆପଣ ଦେଖିପାରୁଥିବେ।
ହୁଁ ହୁଁ ହୁଁ
ଏବଂ ଅବକାଶ ନୀତି ସରିଛି ଏବଂ ଅନ୍ୟ ନୀତି ବଢ଼ିବ। ଏବଂ ଏପଟେ ସୁରକ୍ଷା ବ୍ୟବସ୍ଥା କଥା କହିବା କି ଆପଣ ଦେଖୁଥିବେ ଯେଉଁ ବ୍ୟାରିକେଡ୍ କରାଯାଇଛି, ଅର୍ଥାତ୍ ଆପଣ ଦେଖୁଥିବେ କି ଏକମୁଖୀ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଭକ୍ତମାନେ କେବଳ ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି, ତିନି ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି। ସମ୍ପୂର୍ଣ୍ଣ ତାର ଦୃଶ୍ୟ ଆପଣ ଦେଖିପାରୁଥିବେ କି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଛି ଏବଂ ତା ଦୃଶ୍ୟ ଅନୁମାନ କରିପାରୁଥିବେ ମୋଟାମୋଟି ଭାବରେ। ଏବଂ ତା ସହିତ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ସ୍ୱତନ୍ତ୍ର କରାଯାଇଛି। ଏବଂ ସାର୍, ଆଜି ପଞ୍ଚୁକକୁ ନେଇକି ବ୍ୟାପକ ବ୍ୟବସ୍ଥା କରାଯାଇଛି, କ'ଣ କ'ଣ ସାର୍? ହଁ ସାର୍, ଲାଇଭ୍ ଲାଇଭ୍ ଲାଇଭ୍। ହଁ, ଆପଣ ଦେଖୁଥିବେ କଡ଼ା ସୁରକ୍ଷା ବଳୟ ରଖାଯାଇଛି। ଆପଣ ଦେଖୁଥିବେ ସମ୍ପୂର୍ଣ୍ଣ ଦୃଶ୍ୟ କି ଇଏ ହେଉଛି ସିଂହଦ୍ୱାର ଦୃଶ୍ୟ। କାରଣ ଆଜି ଆମେ ଦେଖିଛେ ଭୋରୁ ଭୋରୁ ପୁରୀ ଏସ୍ପି ହୁଅନ୍ତୁ, ଜିଲ୍ଲାପାଳ ହୁଅନ୍ତୁ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ହୁଅନ୍ତୁ, ସମସ୍ତେ ଆସିକିରି ମଧ୍ୟ ଦର୍ଶନ ବ୍ୟବସ୍ଥାର ସମୀକ୍ଷା କରିଛନ୍ତି।
ପାଇଁ ଆପଣଙ୍କୁ ଆମେ ଶ୍ରୀମନ୍ଦିର ସମ୍ମୁଖରୁ ସମସ୍ତ ଲାଇଭ୍ ଫୁଟେଜ୍ ଦେଖିପାରିଲୁ।
ଏବଂ ଏପଟେ ସିଂହଦ୍ୱାର ଦେଇ ଭକ୍ତମାନେ ଯାଉଛନ୍ତି ଏବଂ।
ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆପଣଙ୍କ ସବିଶେଷ ସୂଚନା ପାଇଁ।
ଟାଇଟଲ ପାଇଁ ଟକ୍କର।